ଭାଉଜ, ଭାଉଜ, ଭାଉଜ।
କ'ଣ ହେଲା ବିପ୍ଳବ? ତମେ ଏମିତି ମୋତେ ହଠାତ୍ ଡାକିଲ ଯେ?
ନାଇଁ ଭାଉଜ, କ'ଣ କହୁଥିଲି କି ଆମ କ୍ଲବ ଫଙ୍କସନଟା ଆଉ 2 ଦିନ ରହିଲା, ସେଇ ଗୀତଟାକୁ ଆଉ ଥରେ ମନେ ପକେଇ ଦିଅନ୍ତନି।
କ'ଣ କହିଲ ବିପ୍ଳବ? ଗୀତଟାକୁ ମୁଁ ନାଇଁ ବିପ୍ଳବ।
ନାଇଁ ଭାଉଜ, ସେଦିନର କଥାଟା ମୋର ମନେ ନଥିଲା ତ, ସେଥିଲାଗି ପୁଣି ତମକୁ ଥରେ ଗୀତଟାକୁ ମନେ ପକେଇବା ପାଇଁ କହିଦେଲି। ଭୁଲ ବୁଝିବନି ଭାଉଜ, ମୋର ଆଉ ଗୀତ ଶିଖିବା ଦରକାର ନାହିଁ। ହେଲେ ମୋ ପାଇଁ ତମେ ମାଡ଼ ଖାଇ ତମ ପିଠି ସିଝିବ, ସେଟା ମୁଁ ସହିପାରିବିନି ଭାଉଜ। ମୁଁ ଆସୁଛି ଭାଉଜ।
ଶୁଣ ବିପ୍ଳବ,
ଭାଉଜ, କ'ଣ ହେଲା? କାହିଁକି ପଛରୁ କ'ଣ ଡାକିଲ
ପଛରେ ଏଇଥିପାଇଁ ଡାକିଲି ଯେ ତମକୁ ଗୀତଟାକୁ ମୁଁ ଶିଖେଇଦେବି।
ଭାଉଜ?
ହଁ ବିପ୍ଳବ, ଏଠିକି ଆସ। ଯଦି ତମେ ଗୀତଟାକୁ ଠିକ ଭାବରେ ଗାଇପାରିବ ନା, ତାହେଲେ ସମସ୍ତେ ପ୍ରଶଂସା କରି ତମକୁ କେତେ ତାଳି ମାରିବେ, ଆଉ ସେଇ ତାଳି ମାରରେ ମୁଁ ନିଶ୍ଚୟ ମୋ ଦୁଃଖ କଷ୍ଟ ସବୁ ଭୁଲିଯିବି।
ନାଇଁ ଭାଉଜ,
ମୋ କଥା ମାନ, ଆସ କହୁଛି, ଆସ ଏଠିକି। ଏ ଦେଖ ବିପ୍ଳବ, ଗୀତଟାକୁ ଠିକ ଏମିତି ଗାଇବ।
ଜୀବନର ମାନେ ଯିଏ ବୁଝିଛି, ସୁଖ ଦୁଃଖ ସବୁ ଭୁଲି ଯାଇଛି।
ଧେତ୍, ହଉନି ଭାଉଜ, ମୋର କାହିଁକି ଜମା ହଉନି।
କ'ଣ କହିଲ? ହଉନି? ଅଭ୍ୟାସ କଲେ ସବୁ ନିଶ୍ଚୟ ହବ।
ଠିକ ଅଛି ଭାଉଜ,
ଜୀବନର ମାନେ ଯିଏ ବୁଝିଛି।
ବିପ୍ଳବ, ମୋ କଥା ମାନ।
ଠିକ ଅଛି ଭାଉଜ, ତମ ହାତଟା ମୋ ମୁଣ୍ଡ ଉପରେ ରଖିଦିଅ ନା ଭାଉଜ, ଦେଖିବ ଗୀତଟା ମୁଁ ସମ୍ପୂର୍ଣ୍ଣ ଗାଇ ଶୁଣେଇ ଦେବି।
ଶୁଣ ବିପ୍ଳବ, ତମେ ଯଦି ଗୀତଟାକୁ ଠିକ ଭାବରେ ଗାଇପାରିବ ନା, ତାହେଲେ ମୁଁ ଯୋଉଠି ବି ଯାଏ, ଯେତେ ଦୂରରେ ବି ଥାଏ, ନିଶ୍ଚୟ ମୋ ପାଦଟା ସେଇଠି ହିଁ ଅଟକି ଯିବ।
ଠିକ ଅଛି ଭାଉଜ, ଆସୁଛି ଭାଉଜ। ସେପଟେ ସାଙ୍ଗ ପିଲାମାନେ ସେ ଫଙ୍କସନ୍ ପାଇଁ ଷ୍ଟେଜ୍ ବାନ୍ଧିବା ପାଇଁ ଅପେକ୍ଷା କରିଛନ୍ତି, ସେପଟେ ଡ୍ରେସ୍ ପତ୍ର ନେଇ ଯିବାକୁ ହବ। ଆସୁଛି ଭାଉଜ।
ଠିକ ଅଛି ବିପ୍ଳବ। ଜୀବନରେ ଏତେ ଖରା ଭିତରେ ଏ ଛାଇ ଟିକେ ହେଉଛି ଏଇ ବିପ୍ଳବ। ଏ ଛାଇକି ଆଶ୍ରୟ କରି ଆଜି ମୋ ଜୀବନକୁ ମୁଁ ବଞ୍ଚେଇ ପାରିଛି। ହେଲେ ରାତି ଆସି ଅନେକ ହେଲାଣି, ହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? କୁଆଡ଼େ ଗଲେ ଯେ ମୁଁ କିଛି ବୁଝିପାରୁନି।
କାହିଁକି ଏତେ ଜୋରେ ପାଟି କରୁଛ?
ନାଇଁ, ସେ କିଛି ନୁହେଁ। ତମେ ଆସିଲ ପିଇସା? ହଉ ଶୁଣ, ମୋ କଥା ମାନ, ତମେ ଭିତରେ ଯାଇ ରେଷ୍ଟ କର। ଏ ପିଇସା ବୋଧେ ଆସୁଥିବେ। ଆରେ ଯାହା କହୁଛି, ହେଲେ ମୁଁ ବୁଝିପାରୁନି ପିଇସା ଏପର୍ଯ୍ୟନ୍ତ ଗଲେ କୁଆଡ଼େ? କ'ଣ ଯେ କହିବି?
ବୋହୂ, ବୋହୂ, ଘରେ ତ କେହି ନାହାନ୍ତି। କାହା ସାଙ୍ଗରେ କଥା ହଉଛୁ? ଛାତ ସାଙ୍ଗରେ ନା ଚଟାଣ ସାଙ୍ଗରେ?
ପିଇସା, ମୁଁ କ'ଣ କହୁଥିଲି କି?
ଆହା, ମୁଁ ମରି ଯାଉଥାଏ ଲୋ। କହିଲା କ'ଣ ନା ପିଇସା ଚାକର। ଆଲୋ ହେ, ଚାକରାଣୀଟାର ଦେହ ଭଲ ନାହିଁ ଯେ ସେ 2 ଦିନ ହେଲା ଆସିପାରୁନି। ତତେ କହିଥିଲି ନା ଘର ପାଇଟି କାମ ଗୁଡ଼ା ସାରିଦେବାକୁ?
ପିଇସା, କଥା କ'ଣ କି, ମୁଁ ଟିକେ ବିପ୍ଳବ ସହିତ କଥା ହଉଥିଲି, ସେଥିପାଇଁ ଘର କାମ ଗୁଡ଼ା ଠିକ ସମୟରେ କରିପାରିଲିନି।
ଚୁପ୍। ବାସି କାମ ପକେଇ ଦେଇ କହିଲା ନା କ'ଣ ପିଇସା, ମୁଁ ବିପ୍ଳବ ସାଙ୍ଗରେ କଥା ହଉଥିଲି। କାଇଁ ତୋ କଥାରୁ ଏମିତି କି ମହୁ ଝରୁଥିଲା କି ବିପ୍ଳବ ଠିଆ ହୋଇ ଶୁଣୁଥିଲା?
ପିଇସା,
ଆଲୋ ହେ, ଘରକୁ ଅଳିଆ କରିଦେବାକୁ ତୋ ସାଙ୍ଗରେ କଥା ହେବାକୁ ବିପ୍ଳବ କେତେ ମନା କରୁଥିଲା।
ବିପ୍ଳବ ସାଙ୍ଗରେ ଏମିତି କି କଥା ହଉଥିଲା? ଦିଅର ଭାଉଜ ଏମିତି କି କଥା ହଉଥିଲ?
ପିସା, ତମେ କ'ଣ ମତେ ସନ୍ଦେହ କରୁଛ? ଛି ପଇସା ଛି, ତମର ଏତେ କଦର୍ଯ୍ୟ ମନୋଭାବ ବୋଲି ମୁଁ ଜାଣିନଥିଲି। ଏ କଥା କହିଲା ବେଳକୁ ତମକୁ ତମ ପାଟିଟା କେମିତି ଅଟକି ଗଲାନି କାହିଁକି?
ତାମାନେ କ'ଣ କହିଲୁ ତୁ?
ମୁଁ ଯାହା କହିଛି ଠିକ କହିଛି। ତମେ ଯାହା ତମେ ସେଇଆ ହିଁ କହିବ।
ତାମାନେ ତୁ କହୁଛୁ ମୁଁ ଖରାପ?
ହଁ, ତମେ ଖରାପ। ତମେ ଯଦି ଖରାପ ହେଇନଥାନ୍ତ ତାହେଲେ ତମେ ମତେ ଏମିତି କଥାବାର୍ତ୍ତା କରିନଥାନ୍ତ। ଶୁଣ, ସବୁ ପରେ ବି ମୁଁ ହେଉଛି ଗୋଟେ ରକ୍ତ ମାଂସରେ ମଣିଷଟିଏ। ତମେ ଯଦି ଆଉ ଥରେ ଏମିତି କଥାବାର୍ତ୍ତା କରିବ ତାହେଲେ
କ'ଣ କରିବୁ? ନାଇଁ ନାଇଁ, କ'ଣ କରିବୁ? ଆରେ ହେ ସାହସ ଦେଖୁଛି, ସାହସଟା ତୋର କମ ନୁହେଁ।
ପିସା,
ମତେ ନାଲି ଆଖି ଦେଖେଇଲୁଣି? ଆଜି ଆସୁ ସେ ବୈଶା।
ପିସା, ପିସା, ମୋ କଥା ଟିକେ ଶୁଣ ପିସା।
ବର୍ଷା, କଣ ହେଇଛି ପିଉସା? କାହିଁକି ଏମିତି ପାଟି କରୁଛ?
ନାଇଁରେ ବୈଶା, ଆଜିଠାରୁ ମୁଁ ପାଟି କରିବିନି। ତୋ ଭାରିଜା ଡରରେ ଆଜି ମୁହଁଟୁ ବନ୍ଦ କରି ବସି ରହିବି।
ପିଉସା, ଏମିତି କଣ କହୁଛ?
ମୁଁ ଠିକ କହୁଛି ରେ ବୈଶା। ଚାକରାଣୀଟା 2 ଦିନ ହେଲା ଆସିନି ଯେ ଘର କାମ ଗୁରା ପକେଇ ରଖିଛି। ସେ କଥାକୁ ମୁଁ ଯେମିତି ବୋହୂକୁ କହିଲି, ସେ ବାର କଥା ମୋତେ ଝାଡ଼ି ଦେଲାଣି। ମୁଁ କହୁଛି, ମୋତେ କହୁଛି କୁଆଡ଼େ ମୁଁ ଖରାପ ଲୋକ, ମୋ ମନ କୁଆଡ଼େ ଛୋଟ।
ପିସା,
ଏ କଥା ତୁ ବୁଝିଲେ ବୁଝିବୁ, ନହେଲେ ସତ କହୁଛି ରେ ବୈଶା, ଏଇ ଘର ଛାଡ଼ି ଚାଲିଯିବି।
ଏ ବର୍ଷା, ଡାଡି ମମି ଆକ୍ସିଡେଣ୍ଟରେ ଚାଲିଗଲା ବେଳଠାରୁ ଏ ପିଉସା ଆମକୁ କୋଳେଇ କାଖେଇ ମଣିଷ କରିଛନ୍ତି। ଆଉ ତୁ ଏଇ ପିଉସାଙ୍କ ମୁହଁରେ ଜବାବ ଦେବାକୁ ତୋ ସାହସ କେମିତି ହେଲା? କଣ କହୁଥିଲୁ ମୋ ପିଉସା ଖରାପ?
ତମେ ସବୁବେଳେ ପିସା କଥାକୁ ବିଶ୍ୱାସ କରୁଛ। ଥରଟେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବି? କଣ ବୁଝାଇବୁ ମତେ?
ବୈଶାଖ, ମୁଁ ପଚାରୁଛି, ମୋ ବର୍ଷା ଏମିତି କି ଭୁଲ କରିଦେଇଛି ଯେ ଆଜି ଭଳି ଗୁରୁବାରଟାରେ ତମେ ତା ଉପରକୁ ହାତ ଉଠେଇ ମାଡ଼ ମାରୁଛ?
ତମେ ବୈଶାଖ ମହାପାତ୍ରକୁ ଜବାବ ମାଗୁଛ?
ତମେ ଯାହା ବି କିଛି ଭାବି ନେଇପାର।
ମୋର କିନ୍ତୁ ଗୋଟେ ବ୍ୟାଡ ହାବିଟ, ମୁଁ ଆଜି ଯାଏ କାହାର ମୋର ଜବାବ ଦେଇନି।
ବୈଶାଖ, ତମେ କଣ ଭାବୁଛ ଦୂରରେ ରହିଲେ ବି ତମେ କଣ ମୁଁ କିଛି ବୁଝିପାରୁନି, କିଛି ଦେଖିପାରୁନି? ଶୁଣ, ବର୍ଷା ଏ ଘରକୁ ବୋହୂ ହେଇ ଆସିଥିଲା, ହେଲେ ଚାକରାଣୀ ଭଳି ଏ ଘରେ ବଞ୍ଚିଛି।
ସବୁ ପରେ ବି ମୁଁ ହଉଛି ଗୋଟେ ଗରିବ ଘରର ଝିଅ। ଏମିତି ବଡ଼ ଲୋକ ଘରେ ବୋହୂ ହେଇ ଆସିଲେ ସବୁବେଳେ ମାଡ଼ ଗାଳି ଖାଇ ଏମିତି ଚାକରାଣୀ ହେଇ ରହିବେ।
କାହାକୁ ତୁ ବଡ଼ ଘର କହୁଛୁ ରେ ମା? ମନ ଯୋଉମାନଙ୍କର ଛୋଟ, ଏଇଟା ପଥର ଘର ଭିତରେ ସେମାନେ କେବେ ବଡ଼ ହେଇପାରନ୍ତିନି।
ହ୍ୟାଲୋ, କ'ଣ କହିଲୁ? ଆମେ ଛୋଟ ଲୋକ? ଦେଖୁଛୁ ବୈଶା, ଏ ବୁଢ଼ୀଟାର କେତେ ସାହସ। ବୁଢ଼ୀଟା ଆମ ମୁହଁ ଉପରେ ଜବାବ ଦଉଛି। ଏ ବୁଢ଼ୀ, ଏତେ ଦିନ ଯାଏଁ, ଏ ବୁଢ଼ୀ, ଏତେ ଦିନ ପରେ।
ଏ ବୁଢ଼ୀ, ଏତେ ଦିନ ପରେ ଯଦି ଆସିଛୁ, ଗଲାବେଳେ ଝିଅଟାକୁ ସାଙ୍ଗରେ ନେଇଯିବୁ,
କଣ ପାଇଁ?
କାହିଁକି ନା ଏ ଘରର ଚାକରାଣୀ ହବାର ଯୋଗ୍ୟତା ଏ ଝିଅର ନାହିଁ।